ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, କେତେ ଖରା ପଡ଼ୁଛି, ମୁଁ ଆଉ ଅନେଇ ପାରୁନି। ମୁଁ ଆସିଛି ଗୋଟେ ଜାଗାକୁ, ଦେଖନ୍ତୁ, ଗୋରୁ ବଦଳେଇବାକୁ। ଏଠି ସବୁ ଆମର ଗୋରୁ ବନ୍ଧା ହେଇଛନ୍ତି, ତ ଗୋରୁ ବଦଳେଇବାକୁ ଆସିଛି ଆଉ ଟିକେ କାମ ସାରି। ତ ସାଙ୍ଗମାନେ, ମୋର ଏବେ ଗୋରୁ ବଦଳା ସରିଗଲା। ତ ଚାଲନ୍ତୁ ଯିବା ଗୋଟେ ଜିନିଷ ଖାଇବା ତୋଳିକି। କାନକୋଳି କ'ଣ ବହୁତ ହେଇଛି, ତ ସେଇଠି ଚାଲନ୍ତୁ ଯିବା, ଟିକେ କାନକୋଳି ତୋଳିବା, ଖାଇବା, ଦେଖିବା ମଜା ହେବ। କେତେ ବଡ଼ ପଦାଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମା ଝିଅ ଆସିଛୁ ଆଜି କାନକୋଳି ଖାଇବୁ। ତ ଚାଲନ୍ତୁ ଦେଖିବା କେତେ କାନକୋଳି ହେଇଛି। ମୋତେ କହିଲା ଯେ ହଁ, ବହୁତ କାନକୋଳି ହେଇଛି, ଚାଲ ଯିବା ଖାଇବା। ବହୁତ ଲଗେଇଥିଲା। ତ ମୁଁ କହିଲି ଚାଲ ଦେଖିବା କ'ଣ କାନକୋଳି। ଛୋଟବେଳେ ଯାହା ଖାଇଛନ୍ତି, ବଡ଼ ହେଲା ପରେ ତ ବିଲକୁଲ ବି ମାନେ ସ୍ୱପ୍ନ ସେସବୁ। ଆଉ ଆମର ତ ସିଏ କାନକୋଳି ଖାଇବାର ଗୋଟେ ପର୍ଟିକୁଲାର ବୟସ ଅଛି। ତ ସ୍କୁଲ ସମୟରେ ମାନେ ବହୁତ ସାରା ଖେଳ ଛୁଟିରେ କେଉଁଠି କାନକୋଳି, କେଉଁଠି ଅଁଳାକୋଳି, କେଉଁଠି କ'ଣ କେମିତି ପିଜୁଳି ଆଉ ସବୁ ଖାଇବା ହୁଏ। କିନ୍ତୁ ଏବେ ତ ଆଉ ଘର ସଂସାର କଲା ପରେ ଆଉ ସେସବୁ ପିଲାଦିନ ତ କୁଆଡ଼େ ଚାଲିଗଲା। ଆଉ ଚାଲନ୍ତୁ ଦେଖିବା, ଝିଅ ମୋତେ ନେଇକି ଯାଉଛି କେଉଁଠି କାନକୋଳି ଖାଇବା ପାଇଁ। ଚାଲନ୍ତୁ ଦେଖିବା। ଗୋଟେ କାଇଁ ଏଇପଟେ ହେଇଛି ଭାଇ, କଞ୍ଚା ହେଇଛି, ପାଚିନି। ଏଇ ଦେଖନ୍ତୁ, ସବୁ କଞ୍ଚା, ଗୋଟେ ପାଚିଛି। ଦେଖିକି ପାଖକୁ ଯାଆନା, କେଉଁଠି ସାପ ମାପ ଥିବେ। ହଁ, ଆଉ ବି ହେଇଛି ଏଇଠି। ହୁଁ। ଏଇ ଏତିକି ପାଇଲି, ଆହୁରି ହେଇଛି ଦୂରକୁ। ଏଇଟା ବହୁତ ବୁଦା ନା, ଡର ବି ଲାଗୁଛି କୋଉଠି ସାପ ମାପ ଥିବେ। ମିଠା। ତଳେ ବି ହେଇଛି ବହୁତ। ତଳେ ତଳେ ହେଇଛି, ଅଧା ପାଚିଛି, ଅଧା କଞ୍ଚା। ଓହୋ, କଣ୍ଟା। ଏତିକି ପାଇନି ମୁଁ, ଆଉ କଣ୍ଟାରେ ତୋଳି ପାରୁନି, ସେ ତାର ଗଳି ଯାଇଛି ତା ଭିତରେ। ଏ ଉପରେ ହେଇଛି, ହାତ ପାଉନି। ଯେଉଁ ସବୁ ପାଖରୁ ପାଖରୁ ଛୁଆ ଗୁଡ଼ା ସବୁ ଖାଇ ଦେଇଛନ୍ତି, ତ ଉପରେ ହେଇଛି ଯେଉଁଗୁଡ଼ା ହାତ ପାଉନି। ଓଃ, ଏଇ ଦେଖନ୍ତୁ, ଛୋଟବେଳେ ମଜା ଲାଗେନି ତୋଳି ଖାଇବା ପାଇଁ? ମୁଁ ଆଉ ତୋଳି ପାରୁନି, କଣ୍ଟା ଫଟି ଯାଉଛି। ଏ ତୋଳି ସବୁ ପକେଟରେ ପୁରେଇ ଦେଇଛୁ। ତୁ ଖା ଖା। ଖରା ପଡ଼ୁଛି, ଆଖି ଅନେଇ ହେଉନି। କାଲି ଏତେ ଜୋରେ ମେଘ ହେଉଥିଲା, ଆଜି ପୁରା ଖରା। ତ ଘରେ ମୁଁ ରୋଷେଇବାସ ସାରି ଦେଇକିରି ଆସିଛି। ଆଉ ମୁଁ କହିଲି ଚାଲ ଯିବା, ଗୋରୁ ଟିକେ ବାନ୍ଧିଥିଲେ ଏଇଠି, ଗୋରୁ ବଦଳେଇ ଦେବା, ପ୍ଲସ୍ କାନକୋଳି ବି ଦୁଇଟା ଖାଇଦେବା, ଖାଇଦେଇକି ଆସିବା। ସିଏ ତାର ଦୌଡ଼ିଛି, ଯେମିତି କାନକୋଳି ନାଁ ଧରିଛି ସେଠୁ ଦୌଡ଼ିଛି ସେ ମୋ ପଛରେ। ଆପଣମାନେ ବି ଛୋଟବେଳେ କାନକୋଳି ଖାଇତେ କେଉଁ କେଉଁମାନେ ଖାଇଛନ୍ତି ଆଉ କମେଣ୍ଟ କରିବେ ନିହାତି। କାନକୋଳି ପାଖରେ ଏଇଗୁଡ଼ା ବି ଗୋଟେ କ'ଣ କି କୋଳି ହେଇଛି ଲାଲ ଲାଲ, ତ ଏଗୁଡ଼ା ମୁଁ ଜାଣିନି କି କୋଳି, ଏଇଟା ଖାଆନ୍ତି କି କ'ଣ ମୁଁ ଜାଣିପାରୁନି, ଏଇଟା କ'ଣ ଖାଆନ୍ତି କି ପଳେଇବା ଯିବା, ପଳେଇବା, ସେତିକି ଖା, ପୁଣି ଆଉ ପରେ ଆଇଲେ ଖାଇବୁ। ଆ ହୁଁ, ପଳେଇବା ଆ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖରା କେତେ ଜୋର ମୁହଁକୁ ପଡ଼ୁଛି। ତ ଆମେ ଯାଉଛୁ ଏବେ ଘରକୁ। ଆପଣ ତ ଚାଲିଲୁ ଏବେ ଆମେ ଘରକୁ। ମୁଁ ଛନ୍ଦିକି ପଡ଼ିଯିମି, ଏ ଯେଉଁ ଭଳିଆ ହେଇଛି। ଆମେ ଏବେ ଅଧା ବାଟରେ ଆସିକି ପହଞ୍ଚିଗଲୁଣି ମା ଝିଅ। ତ ପଦାରୁ ପହଞ୍ଚିଗଲୁଣି, ଆସିକି ଘର ପାଖାପାଖି ହେଇଗଲୁଣି। ଏଇ ଦେଖନ୍ତୁ, ଆମ ଘର ଆଉ କେତେ ଦୂର ରହିଲା। ସେଇ ଯେଉଁ କଦଳୀ ଗଛ ଦେଖାହେଉଛି, ସେଇ କଦଳୀ ଗଛ ପାଖରେ ହିଁ ଆମ ଘର। ତ ବହୁତ ବାଟ ଆମେ ଯାଇଥିଲୁ। ହାଇ ସେପଟେ। ତୁ କ'ଣ କରୁଛୁ ଲୋ? ସେ ପେଜ ଗୁଡ଼ା କ'ଣ କରୁଛୁ? ନଡ଼ିଆ ଭାଜୁଛୁ? ନଡ଼ିଆ କୁରିକି ଭାଜୁଛୁ? କ'ଣ କରିବୁ ନଡ଼ିଆ? ତଥାପି କ'ଣ କରିବୁ ଟିକେ କହୁନୁ। କ'ଣ କରିବୁ ଟିକେ କହୁନୁ। ଏଇଠି ଦେଖନ୍ତୁ ମୋ ବଡ଼ ଝିଅ କେମିତି ନଡ଼ିଆ କ'ଣ କରୁଛୁ କହନି ତୁ? ନଡ଼ିଆ ଭାଜି କ'ଣ କରିବୁ କହୁନୁ? ଚିନି ପକେଇଛୁ ତା ଦେହରେ? ଆଁ, କ'ଣ ଖାଇବୁ ଭାଜିକି? ଆଁ, ଭଗବାନ! ଆଁ,
ଖାଇବୁନି ଯଦି ନ ଖା।
ଦେନ ଟିକେ ଟିକେ କେମିତା ଲାଗୁଛି।
ହେଇଗଲା, ଗୋଲ୍ଡେନ କଲର ପଡିବ। କଣ ଲାଗୁଛି ଏଗୁଡ଼ା?
ତୁ କ'ଣ ମାନେ, ମୁଁ ସେପଟେ ବସି ଟିଭି ଦେଖୁଛି, ଇଏ ତାର ପୁରା ନଡ଼ିଆ କୋରି ଚିନି ପକେଇ ଏଠି କ'ଣ ସବୁ ଚଲେଇଛି ନାଟକ। ମିଠା ହେଇନି, ଏଇଟା କ'ଣ କରୁଛୁ?
ନା ନା, ଖାଣ୍ଡି ମିଠା ହେଇନି, ଖା।
କରେଇ ନୁଙ୍ଗୁରା କରିବୁ। ବାପା ପା କହିଲେ ଚିକେନ ଆଣିବେ ବୋଲି।
ହେଲା, କଣ ହେଲା? ମୁଁ ଚିକେନ ଖାଇବିନି? ତମେ ତମ ଚିକେନ ଖାଇ।
ଏଇଠି ଦେଖନ୍ତୁ, ଆମର ଗୋଟେ ବର୍ତ୍ତମାନ ହେଇଛି, ଝିଅ ଭାଜୁଥିଲା ନଡ଼ିଆ, ନଡ଼ିଆ ଭାଜୁଥିଲା। ମୁଁ ତାକୁ ଗୋଟେ ଆଇଡ଼ିଆ କରିକି ସୁଜି, ଅଳ୍ପ ଟିକେ ସୁଜି ଦେଇକି ତାକୁ କରିଛି ମିଠା। ବର୍ତ୍ତମାନ ବନେଇ ଦେଇଛୁ ଆମେ ମିଠା, ସୁଜି ଚିନି ଦେଇକି। ଆଉ ତାକୁ ଦେଖନ୍ତୁ, ଏଇ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ଦେଇକି ଆମେ ବର୍ତ୍ତମାନ କରିଦେଇଛୁ। ଦେଇ ଗୋଲ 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 ମିଠା କରିଦେଇଛୁ। ଇଏ ଶୁଖିଗଲେ, ମାନେ ଟିକେ ଥଣ୍ଡା ହେଇଗଲେ ବଢ଼ିଆ ହାର୍ଡ଼ ହେଇଯିବ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏ ହେ ଦେଖାଯାଉଛି ନା ପୁରା ରସଗୋଲା ଭଳିଆ, ରସଗୋଲା ଭଳିଆ। ବାବୁ, ଏଇଟା ରସଗୋଲା ଭଳିଆ ଦେଖାଯାଉଛି ନା? କ'ଣ ଏଇଟା? ଏଇ ଦେଖନ୍ତୁ କେମିତି ପୁରା ଅଏଲି ଅଏଲି। ଗୋଟେ ଖାଇକି ଦେଖିବା ନା। ନଡ଼ିଆ ଯେହେତୁ ପଡ଼ିଛି, ପୁରା ଚିକନା ଚିକନା ହେଇଯାଇଛି। ହାତରେ ଦେଖନ୍ତୁ, ମୋ ହାତରେ ଦେଖନ୍ତୁ କେମିତି ତେଲ ଲାଗିଛି ସବୁ, ତେଲ ତେଲ ଲାଗିଯାଉଛି ହାତରେ। ତୋର ବି ତେଲ ଲାଗିଗଲା, ଦେଖିଆ। ଇସ୍, ଆମ ବାବୁ ହାତରେ ବି ତେଲ ଲାଗିଯାଉଛି। ସନ୍ଧ୍ୟାବେଳେ ଟେଷ୍ଟି ନା କେଲୁ? ଭଲ ଲାଗୁଛି ଖାଇ?
ଖାଇ ନାହିଁ।
ବଢ଼ିଆ ଟେଷ୍ଟ ଲାଗୁଛି ନା? ତାକୁ କରିଦେଇ ଫ୍ରିଜରେ ରଖିଦେବା, ସେ ପୁରା ହାର୍ଡ଼ ହେଇଗଲେ ବଢ଼ିଆ ଲାଗିବ। ଆମର ଗୋଟେ ଏଠି ଗୋଟେ ମନକୁ ମନ ଭାବିକି ଆମେ ଗୋଟେ ମା ଝିଅ ଗୋଟେ ନୂଆ ରେସିପି କରୁଛୁ। ଏତିକି ବନେଇ ଦେଇଛି।
ମୁଁ ସଜେଇଛି, ମୋ ଏଇ ସଜେଇବା ଇଏ କରିଦେଲୁ କେଡ଼େ କଷ୍ଟ।
ୟା ପରେ ପୁଣି ୟାକୁ ବନେଇ ସାରିଲା ପରେ ପୁଣି ରାତିରେ ହବ ଚିକେନ। ଏଇଟା ହେଉଛି ସନ୍ଧ୍ୟା ସମୟ, ରାତିରେ ହବ ଚିକେନ ଆଉ ଭାତ। ବଢ଼ିଆ କିନ୍ତୁ, ସତରେ ବଢ଼ିଆ ହେଇଛି। ଏକୁ ପୁରା ଥଣ୍ଡା କରିଦେଲି, ହାର୍ଡ଼ ହେଇଗଲେ ବଢ଼ିଆ ଲାଗିବ ପୁରା। ନଡ଼ିଆ ଯେହେତୁ କ୍ୱାଣ୍ଟିଟିଟା ଅଧିକା ଅଛି ନା, ସେଥିପାଇଁ ହାତରେ କେତେ ତେଲ ଲାଗିବ ଦେଖନ୍ତୁ। ତାର ତେଲ ଲାଗିବ, ତାକୁ ଟିକେ ଦେଖିଦିଅନ୍ତୁ ଦୟାକରି, ନହେଲେ ସେ ପିଲାଟାର ମାନେ ତା ହାତଟା ଟିକେ ଦେଖିଦିଅନ୍ତୁ। ସେ ଦେଖାଉଛି ଆପଣମାନଙ୍କୁ। କ'ଣ ଦେଖାଉଛୁ? କ'ଣ ଦେଖାଉଛୁ? ନଡ଼ିଆ।
ନଡ଼ିଆ ନା ଫଡ଼ିଆ ଦେଖୁଛୁ?
ମା ଝିଅ ବର୍ତ୍ତମାନ ଚାରି ଜଣ ଏଠି ବସିକି କିଛି ତ କାମ ନାହିଁ, ଗୋଟେ କାମ ଚଲେଇଛି, ଗୋଲ ଗୋଲ ମିଠା।
ବାহ, କି ସୁନ୍ଦର ମିଠା କରିଛି ଏ।
ଟପ୍, ଏକଦମ ଟପ୍। ଫାଇନାଲି ଏତିକି ଆମର ବନିଗଲା। ଏଇ ଦେଖନ୍ତୁ, ମସ୍ତ ଟେଷ୍ଟ ବି ଲାଗୁଛି। ଖାଲି ଛୋଟ ଛୁଆଟା ଆଗୁତୁରିଆ ମାନେ ନଡ଼ିଆଟା ଭାଜୁଥିଲା, ମୁଁ ଗୋଟେ ଆଇଡ଼ିଆ କରିକି ଏଇଟା ବନେଇଦେଲି। ତ ଆ ଦେହରେ ଟିକେ ଆଉ ଟିକେ ଇନଗ୍ରିଡ଼ିଏଣ୍ଟ ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ହେଇଥାନ୍ତା, କିନ୍ତୁ ଏବେ ବି ଖାଲିରେ ବି ଏମିତି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ବର୍ତ୍ତମାନ ସନ୍ଧ୍ୟାରେ ଟିଫିନ୍ ଆମର ଏଇଟା ହେଇଗଲା। ଆଉ ଅଧେ ଖାଇକି ଅଧେ ଫ୍ରିଜରେ ରଖିଦେବା।
ଥଣ୍ଡା ହେଇଗଲେ ବଢ଼ିଆ ଲାଗିବ, ହାର୍ଡ଼ ହେଇଗଲେ ବଢ଼ିଆ ଲାଗିବ। ଆଉ
2 ମିନିଟ୍ ଫ୍ରିଜରେ ରଖିଦେଲେ ସଇଲା।
ତ ୟା ପରେ ରାତିର ଚିକେନ୍ ହେଲା ବେଳକୁ ଦେଖାହବ। ଆମର ବର୍ତ୍ତମାନ ରୋଷେଇ ଚିକେନ୍ ଆଉ ଭାତ ହେଇଛି। ରାତିର ଚିକେନ୍ ଆଉ ଭାତ ହେଇ ଦେଖନ୍ତୁ। ତ ଗୁଡୁ ଶୋଇ ପଡ଼ିଥିଲା ନିଦର, ତ ତାକୁ ମାନେ ଟିକେ ମାନେ ତା ନିଦଟା ଆଖିରୁ ଛାଡ଼ିନି, ସେଥିପାଇଁ ସେ କୁନ୍ଥୁ କୁନ୍ଥୁ ଟିକେ ହେଉଛି। ଆଉ ଖାଇବ ସେ ଏବେ ଟିକେ ଚିକେନର ଝୋଳ ଟିକେ ତା ପାଟିରେ ବାଜିଗଲେ ସେ ଛାଡ଼ିଯିବ ତା ନିଦଟା।
ହଁ, ସବୁ ନିଦ ଫିଦ କୁଆଡେ ଉଡିଯିବ।
ସବୁ ସବୁ ନିଦଟା ପଳେଇବ। ତ ବର୍ତ୍ତମାନ ଆମ ରାତିର ଖାଇବା ବର୍ତ୍ତମାନ ରେଡ଼ି। ଆଉ ଚିକେନର ଲୁକ୍ଟା ଟିକେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ହିଁ ମୋର ନିହାତି ଦରକାର। ତ ଆପଣମାନେ ଟିକିଏ ଭଲ ପାଇବା ଦିଅନ୍ତୁ। ତ ରହୁଛି, ନମସ୍କାର।